ହେଡଲାଇନ୍ସ। କୃଷି ବିଲ୍କୁ କୃଷକ ସଂଗଠନର ଜୋରଦାର ବିରୋଧ। ରାସ୍ତାକୁ ଓହ୍ଲାଇଲେ ଚାଷୀ। ମହାମାରୀକୁ ଖାତିର ନ କରି ହକ୍ ମାଗିଲା ଚଷା ପୁଅ। ପଞ୍ଜାବରେ ବ୍ୟାପକ ଆନ୍ଦୋଳନ। ଦେଶବ୍ୟାପୀ 24ଟି କୃଷକ ସଂଗଠନ ଓ 18ଟି ରାଜନୈତିକ ଦଳ କଲା ଭାରତ ବନ୍ଦ। ଏପଟେ ଓଡ଼ିଶାରେ ବି ବିରୋଧ କଲେ ଚାଷୀ। ଆସିଲା ବିଧାନସଭା ମୌସୁମୀ ଅଧିବେଶନର ଚୂଡ଼ାନ୍ତ ରୂପରେଖ। ଆସନ୍ତାକାଲିଠାରୁ ବିଧାନସଭା ପରିସରରେ ହେବ କୋଭିଡ ପରୀକ୍ଷା। ନେଗେଟିଭ ବାହାରିଲେ ପ୍ରବେଶ ଅନୁମତି। ସେପଟେ ସରକାରଙ୍କ ନିଷ୍ପତ୍ତିରେ ମୋହର ଲଗାଇବାକୁ ସର୍ବଦଳୀୟ ବୈଠକ ଡକାଯାଇଥିବା ବିରୋଧୀଙ୍କ ଅଭିଯୋଗ। ବାଜିଲା ବିହାର ନିର୍ବାଚନ ବିଗୁଲ। ତିନିଟି ପର୍ଯ୍ୟାୟରେ 243 ଆସନ ପାଇଁ ହେବ ମତଦାନ। ପ୍ରଥମ ପର୍ଯ୍ୟାୟରେ 28 ଅକ୍ଟୋବର, ଦ୍ୱିତୀୟ ପର୍ଯ୍ୟାୟରେ 3 ନଭେମ୍ବର ଓ ତୃତୀୟ ପର୍ଯ୍ୟାୟରେ 7 ନଭେମ୍ବରରେ ଭୋଟିଂ। ନଭେମ୍ବର 10ରେ ଭୋଟ ଗଣତି। ଏନ୍ଡିଏ ଓ ୟୁପିଏ ମହାମେଣ୍ଟ ଭିତରେ ହେବାକୁ ଯାଉଛି ସିଧାସଳଖ ଫାଇଟ୍। ବଲିଉଡକୁ ଡ୍ରଗ୍ ଉଡ୍ରେ ପରିଣତ କରିଥିବା ବ୍ୟକ୍ତିଙ୍କ ବେଳା ଖରାପ। ଆଜି ରକୁଲପ୍ରୀତ ସିଂଙ୍କୁ ଜେରା କଲା ଏନ୍ସିବି। ରିୟାଙ୍କ ସହ ଡ୍ରଗ୍ସ ଚାଟ୍କୁ ରକୁଲପ୍ରୀତଙ୍କ ସ୍ୱୀକାର। ସେପଟେ ଓଡ଼ିଶାରେ ଖିଅ ଖୋଜିବାକୁ ଇଡି ତୟାର। ଇଞ୍ଜିନିୟରିଂ ଛାତ୍ର ଲୋକନାଥ ବେହେରାଙ୍କୁ ନେଇ କରିବ ଖୋଳତାଡ଼। କରୋନା ଦେଖାଉଛି ଭୟଙ୍କର ରୂପ। ରାଜ୍ୟରେ 2 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା। ପୁଣି 4208 ପଜିଟିଭ ଚିହ୍ନଟ। 15 ମୁଣ୍ଡ ନେଲା ମହାମାରୀ। ସେପଟେ କରୋନାରୁ ରୋକିବା ପାଇଁ ବଜାରରେ ଉପଲବ୍ଧ ଜାପାନୀ ଉତ୍ପାଦ ଭାଇରସ ସଟ୍ ଆଉଟ୍। ବିଶେଷଜ୍ଞ କହିଲେ ବୈଜ୍ଞାନିକ ସୁପାରିଶ ନାହିଁ, ବ୍ୟବହାର କଲେ କ୍ଷତି ନାହିଁ। ବନ୍ଧୁକ ଡିଲ୍ ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଭୁବନେଶ୍ୱର କଳ୍ପନା ଛକରେ ବଡ଼ଗଡ଼ ଥାନା ପୋଲିସ ସହାୟତାରେ ଚଢ଼ଉ। 45,000 ଟଙ୍କାରେ ହେଉଥିଲା ମୂଲଚାଲ। 3 ଗିରଫ ସହ ଗୋଟିଏ ବନ୍ଧୁକ, 4 ରାଉଣ୍ଡ ଗୁଳି ଓ ସ୍କର୍ପିଓ ଜବତ। ବ୍ୟବସାୟୀ ଫେରାର। ଗରିବ ଥାଳିରେ ମହଙ୍ଗା ମାଡ଼। ଆଳୁ 35କୁ ପିଆଜ 50। 5 ଦିନ ହେଲା ବଢୁଛି ଦର। ରିଟେଲ କର୍ପୋରେଟ୍ ହାଉସ୍ ଗୁଡ଼ିକର ହୋର୍ଡିଂ ଯୋଗୁଁ ସୃଷ୍ଟି ହେଉଛି କୃତ୍ରିମ ଅଭାବ। ଆବଶ୍ୟକତା ଠାରୁ କମ୍ କିଣୁଛନ୍ତି ଖାଉଟି। ସେପଟେ ଖୁଚୁରା ବ୍ୟବସାୟୀଙ୍କ ମତ, ଗୋଦାମରୁ ଚଢ଼ା ଦାମରେ କିଣୁଥିବାରୁ ଅଧିକ ମୂଲ୍ୟରେ ବିକିବାକୁ ହେଉଛୁ ବାଧ୍ୟ।